ଗୁଳାପଡ଼ା, କୋଲପଡ଼ା 12 ପରିବାର ପାଣି ଘେରା ଭିତରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅଞ୍ଚଳ ଅନ୍ତର୍ଗତ ଗୁଳାପଡ଼ା ଗ୍ରାମର କୋଲପଡ଼ା ବନ୍ୟା ପାଣି ଘେରରେ ରହିଛି। ପାଖାପାଖି 12ରୁ 15ଟି ପରିବାର ପଡ଼ା ବାହାରକୁ ବାହାରି ପାରୁନାହାନ୍ତି। ଗୁଳାପଡ଼ା ଗାଁର ଶହ ଶହ ଏକର ଜମି ପାଣି ଘେରରେ ଅଛି। ପନିପରିବା ଠାରୁ ଧାନ ଫସଲରେ ନିଜ ଉପାର୍ଜିତ ଧନ ଲଗେଇ ଦେଇଥିଲେ ଚାଷୀ। ଏବେ ଜୀବନ ଜୀବିକା ଠପ୍ ହୋଇଯାଇଛି। ବିନିକା ଏନ୍ଏସି ଅଧିକାରୀ ସନ୍ତୋଷ ବନଛୋର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଢୁକିଲେ ଢୁକିଥିବା କାଁ ବୋଲି।
ସେଥର ଆଗେ ପାଣି ଢୁକଲାନ କାର ଘରକେ ପାଣି ବଢୁଛେ ଇହାଦେ।
ବଢୁଛି, ବଢୁଛି।
ବଢୁଛି, ବଢୁଛି। ଇଏ ବଢୁଲା ମାନେ।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।